ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଟିମ୍ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଓହ୍ଲାଇବ ଟିମ୍। ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ସାମିଲ। ସଞ୍ଜୁ ସାମସନ, ଚହଲ ବାଦ ସ୍ଥାନ ବଜାୟ ରଖିଲେ କେଏଲ୍ ରାହୁଲ ଓ ଇଶାନ କିଶାନ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ଫଇସଲା। ଏଣିକି ଦେଶକୁ ଆଉ ଇଣ୍ଡିଆ ନୁହେଁ, କୁହାଯିବ କେବଳ ଭାରତ। ସମ୍ବିଧାନ ଧାରା 1ରେ ହୋଇପାରେ ସଂଶୋଧନ। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଅନ୍ୟ କେତେକ କଥାରୁ ମିଳୁଛି ସଂକେତ। ଟଳିଗଲା ପୁଣି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। କଟକ ଜଗତପୁରରେ ଗୋଟିଏ ଟ୍ରାକ୍ରେ ଦୁଇଟି ମେମୁ ଟ୍ରେନ୍। ଭୟଭୀତ ଯାତ୍ରୀ। ଭିଡିଓ ଭାଇରାଲ ପରେ ରେଳବାଇର ସ୍ପଷ୍ଟୀକରଣ। ସ୍ୱାଭାବିକ ପ୍ରକ୍ରିୟା, ସିଗ୍ନାଲ କାମ ହେଉଥିବାରୁ ପଛକୁ ପଛ ଅଟକି ରହିଥିଲା ଟ୍ରେନ୍। ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ ସୁକମା ଚିନ୍ତାଗୁମ୍ଫା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଏନକାଉଣ୍ଟର। ଅଳ୍ପକେ ବର୍ତ୍ତିଗଲେ ବହୁ ଟପ୍ ବନ୍ଧୁକ ଓ ଗୁଳିଗୋଳା ଜବତ। ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଦୁଇ ହାତୀ ମୃତ। ପମ୍ପାସରାଜ ରେଞ୍ଜ ତରଭା ଜଙ୍ଗଲରେ ହାତୀ ଏବଂ ମାଇ ହାତୀ ସହିତ ଦନ୍ତାର ମୃତଦେହ ଉଦ୍ଧାର। ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ସନ୍ଦେହ। ବନ ବିଭାଗର ତଦନ୍ତ। ବଙ୍ଗୋପସାଗର ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କୋରାପୁଟ ସମେତ 3 ଜିଲ୍ଲାରେ ଅତି ପ୍ରବଳ ଏବଂ ପାର୍ଶ୍ୱବର୍ତ୍ତୀ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।